ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବର୍ଷା ଏବଂ ଅନୁଭବଙ୍କ ପାରିବାରିକ ବିବାଦ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ଧରିଛି ଏବଂ ସମସ୍ତେ ତାକୁ ବର୍ତ୍ତମାନ ସମୟ ନେଇ ଚର୍ଚ୍ଚା କରୁଛନ୍ତି। ତେବେ ଖବରଟି ହେଉଛି କି, ଅନୁଭବ ମହାନ୍ତି ଟ୍ୱିଟ୍ କରି ବର୍ଷାକୁ ନିବେଦନ କରିଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ କହିଛନ୍ତି, ବର୍ଷା, ତୁମେ ବର୍ତ୍ତମାନ ସମୟରେ ମୋ କଥା ଶୁଣ। ଏବଂ ସେ ଅନୁରୋଧ କରି ବର୍ଷାକୁ କହିଛନ୍ତି, ସୁପରଷ୍ଟାର ଅନୁଭବ ମହାନ୍ତି କହିଛନ୍ତି, ବାପାମାନେ ସବୁବେଳେ ପିଲାମାନଙ୍କୁ ଖୁସି ଚାହିଁଥାନ୍ତି। ଆମେ ତ ଜାଣିଛେ କିଏ ଠିକ୍ ଏବଂ କିଏ ଭୁଲ। ମୋ ବାପା ବର୍ତ୍ତମାନ ସମୟରେ ଅସୁସ୍ଥ ହୋଇ ହସ୍ପିଟାଲ ଆଇସିୟୁରେ ଚିକିତ୍ସା ହୋଇଛନ୍ତି ଏବଂ ସେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ତୁମକୁ ମୁଁ ହାତ ଯୋଡ଼ୁଛି, ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ମୁଁ ତୁମକୁ ନିବେଦନ କରୁଛି, ଆମେମାନେ ଦୁହେଁ ଅଲଗା ହୋଇଯିବା ବୋଲି ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିବେଦନ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଓଲିଉଡ଼ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି। ବିନା ବିଳମ୍ବରେ ବନ୍ଧୁତ୍ୱପୂର୍ଣ୍ଣ ଭାବେ ଅଲଗା ହୋଇଯିବା ବୋଲି ଲେଖିଛନ୍ତି ସେ। ତେବେ ବର୍ତ୍ତମାନ ସମୟରେ ଏହି ନ୍ୟୁଜ୍ଟି ପୁରା ସୋସିଆଲ ମିଡ଼ିଆରେ ତେଜି ସେ ଭାଇରାଲ ହେବାକୁ ଲାଗୁଛି ଏବଂ ବର୍ତ୍ତମାନ ସମୟରେ ଏହି ଖବରଟି ସମସ୍ତେ ଜାଣିବା ପରେ ବର୍ତ୍ତମାନ ସମୟ ଅନୁଭବ ମହାନ୍ତିଙ୍କ ଦୁଃଖକୁ ବର୍ତ୍ତମାନ ସମୟ ସମସ୍ତେ ମନୋଦୁଃଖ କରୁଛନ୍ତି।